ଭକ୍ତି ଭଗତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦ ବନ୍ଦନ କିଏ ନାଶତ ବିଘ୍ନ ଅନେକ, ନାଶତ ବିଘ୍ନ ଅନେକ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପରମ ସୌଭାଗ୍ୟ ଯେ ଆଜି ଆମେ ଶୁଣିବା ବିଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ ପ୍ରକାର ମାନସିକ ଚିନ୍ତାଧାରା। ତେଣୁ ଏଇ କଥା ପାଇଁ ଶ୍ରୀରାମଚରିତ ମାନସରେ କୁହାଗଲା, ସକଲ କାମନହୀନ ଯେ ରାମ ଭଗତି ରସଲେନ, ନାମ ସୁପ୍ରେମ ପୀୟୁଷ ମଦ ତିନହି କିଏ ମନ ମୀନ। ସିୟା ରାମ ଜୟ ସିୟା ରାମ ଜୟ ଜୟ ହୋ।
ଜୟ ସିୟା ଜୟ ସିୟା ରାମ ଜୟ ଜୟ ସିୟା ରାମ।
ଜୟ ଜୟ ହୋ।
ଜୟ ସିୟା ରାମ ଜୟ ସିୟା ରାମ ଜୟ ଜୟ ସିୟା ରାମ।
ତ ସଜ୍ଜନ ବୃନ୍ଦ, ସନ୍ଥ ତୁଳସୀ ତୁମ ପାଇଁ, ମୋ ପାଇଁ, ମାନବ ସମାଜ ପାଇଁ ଏହି ଦିଗ୍ଦର୍ଶନ ଦେଲେ। କ'ଣ ସେ ଦିଗ୍ଦର୍ଶନ ନା, ସକଲ କାମନାହୀନ ଯେ, ଯେଉଁମାନେ ନିଷ୍କାମ ଭାବରେ କାୟ ମନ ବାକ୍ୟରେ ନିଜର ପାଞ୍ଚ ମନ 25 ପ୍ରଭୁ ଭଗବାନଙ୍କ ରାତୁ ଚରଣରେ ଲଗେଇ ଦେଇଥାନ୍ତି, ଅହର ଭାବରେ ଅଖଣ୍ଡ ଭାବରେ ଯେଉଁମାନେ ଭଗବାନଙ୍କର ପାବନ ନାମକୁ ଜପ କରିଥାନ୍ତି, ସେମାନଙ୍କ ଉପରେ ଭଗବତ କୃପା ବର୍ଷା ହେଇଥାଏ। କିନ୍ତୁ ଭାଗବତରେ କଥା କ'ଣ କୁହାହେଲା? ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତେ। କର୍ମକୁ ତିନି ଭାଗରେ ବିଭକ୍ତ କରାହେଇଛି: କର୍ମ, ଅକର୍ମ ଆଉ କୁକର୍ମ। ତାହେଲେ ପ୍ରଥମେ ଆମେ ଦେଖିବା ଅକର୍ମ। ଯେ ସବୁ ଲୋକମାନେ କହୁଛନ୍ତି ଏମିତି ଅକର୍ମ କରନାରେ, କିନ୍ତୁ ସେ ହେଉଛି ଅକର୍ମ ମାନେ ଅଶେଷ କର୍ମ, ଯେଉଁ କର୍ମ ଦ୍ୱାରା ଦେଶ ଦଶ ଜଗତର କଲ୍ୟାଣ ହେଉଥିବ, ନିଜର କିଛି ସ୍ୱାର୍ଥ ସାଧନ ହେଉନଥିବ, ତାକୁ ଆମେ କହିବା ଅକର୍ମ। କର୍ମ କ'ଣ? ଯେଉଁ କର୍ମ କଲେ ଏ ସ୍ଥୂଳ ଶରୀର ପାଇଁ କିଛି ନା କିଛି ଲାଭ ହେଉଥିବ, ଅର୍ଥ ଉପାର୍ଜନ ହେଉଥିବ, ହଁ, ଏବଂ ଲୋକମାନଙ୍କଠୁ ମଧ୍ୟ ଟିକେ ସୁନାମ ଆଶା ହେଇଥିବ, ତାକୁ କୁହାଯାଏ କର୍ମ। କିନ୍ତୁ କୁକର୍ମ କ'ଣ? ଚୋରି କରିବା, ଠକିବା, ଡକାୟତି କରିବା, ଲୁଣ୍ଠନ କରିବା, ବିଭିନ୍ନ ପ୍ରକାର ଅସଦ କର୍ମ କରିବା ହେଉଛି କୁକର୍ମ। ତାହେଲେ ଏ ତିନୋଟା ଯେଉଁ କର୍ମ ଅଛି, ଏ ତିନୋଟି କର୍ମ ଭିତରୁ ବହୁତ ଲୋକ କ'ଣ କରୁଛନ୍ତି? ଭଗବାନଙ୍କୁ ସକାମ ଭାବରେ ଡାକିଥାନ୍ତି। ମନ୍ଦିରକୁ ଯାଉଛନ୍ତି, ପୁତ୍ରମ ଦେହି, ଯଶମ ଦେହି, ଜ୍ଞାନମ ଦେହି, ଭକ୍ତିମ ଦେହି, କୀର୍ତ୍ତିମ ଦେହି। ହେ ପ୍ରଭୁ, ଧନ ଦିଅ, ଯଶ ଦିଅ, କୀର୍ତ୍ତି ଦିଅ, ପୁଅ ଦିଅ, ଝିଅ ଦିଅ, ହଁ, ଏବଂ ମୋ ଦେହଟା ଆରୋଗ୍ୟ ରଖିଦିଅ, ଏଇ କଥା କହୁଛନ୍ତି। କିନ୍ତୁ ଯେମିତି ଡାକ୍ତର ପାଖକୁ ରୋଗୀ ଯାଇ କହିଥାଏ, ଡାକ୍ତର ଆଜ୍ଞା, ମୋ ପେଟଟା କାଟୁଛି, ମୁଁ ସର୍ବାସିଡ଼ ଖାଇବି ନା ଏଣ୍ଟାସିଡ଼ ଖାଇବି ନା ପଲିକ୍ରୋଲ ଖାଇବି ନା ଡାଇବଲ ଖାଇବି ନା ଜୁଆଣି ଅର୍କ ଖାଇବି ନା କ'ଣ ଖାଇବି, ମୋତେ ଟିକେ ବୁଝନ୍ତୁ। ଡାକ୍ତର କହିବ, ବାପ, ତୁ ତ ଏତେ ଔଷଧର ନାଁ ଜାଣିଛୁ, ମୋତେ କାହିଁକି ଏତେ ପଚାରୁଛୁ, ମୋ ପାଖକୁ କାହିଁକି ଆସିଛୁ? ତାହେଲେ କହିବାର ତାତ୍ପର୍ଯ୍ୟ ହେଲା, ସଦଗୁରୁ ବୈଦ୍ୟ ବଚନ ବିଶ୍ୱାସା, ସଂଯମ ୟହ ବିଷୟ କେ ଆଶା, ତରହୀନ ବିନୁ ସେ ଏ ମମ ସ୍ୱାମୀ, ରାମ ନମାମି ନମାମି ନମାମି, ରାମ ନମାମି ନମାମି ନମାମି। ସଦଗୁରୁ ବୈଦ୍ୟ ବଚନ ବିଶ୍ୱାସ। ଆଗ କାଳରେ ଡାକ୍ତରମାନଙ୍କୁ, କବିରାଜମାନଙ୍କୁ ବୈଦ୍ୟ କୁହାଯାଉଥିଲା। ବୈଦ୍ୟକୁ ଉଲଟାଇଲେ ହେଉଛି ଦୈବ। ଯାହାକୁ ଦୈବ ଛାଡ଼ିଲା, ସେ କ'ଣ କରୁଛି? ବୈଦ୍ୟ ପାଖରେ ଯାଇକି ପହଞ୍ଚୁଛି। ତାହେଲେ ଅର୍ଥାତ୍ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀಂ ଜଠରେ ଶୟନମ ଚକ୍ରବର୍ତ୍ତ ପରିବର୍ତ୍ତନ ସୁଖାଂଶ ଦୁଃଖାଂଶ, ସୁଖ ଦୁଃଖ, ଜନ୍ମ ମରଣ ଜରା ବ୍ୟାଧି ଭିତରୁ ଉଦ୍ଧାର ହେବା ପାଇଁ, ଜୀବକୁ ଶିବରେ, ମାନବକୁ ମାଧବରେ, ଆତ୍ମାକୁ ପରମାତ୍ମା ନିକଟରେ ପହଞ୍ଚିବା ପାଇଁ ତପସ୍ୟା କରିବା, ସାଧନା କରିବା ହେଲା ପ୍ରକୃତରେ ହେଉଛି ଆମର କର୍ତ୍ତବ୍ୟ। ଜଗତର ଗୁରୁ ହେଉଛନ୍ତି ପ୍ରଭୁ ରାମକୃଷ୍ଣ ଏବଂ ବିଭିନ୍ନ ପ୍ରକାର ଗୁରୁ। ତାଙ୍କ ଚରଣାର ବିନ୍ଦରେ ଯଦି ଆମେ ଆତ୍ମନିବେଦନ କରିବା, ତାହେଲେ ଆମର ଭବ ରୋଗଟା କ'ଣ ହେବ? ଦୂରୀଭୂତ ହେବ। ତ ଧ୍ୟାନ ଦିଅନ୍ତୁ, ଚାରିଜଣ ଯୁବକ ବାହାରିଲେ।
ହୁଏତ ଆର୍ଥିକ ଅନାଟନକୁ ସମ୍ମୁଖୀନ କରିପାରିଲେ ନାହିଁ, ହୁଏତ ପରିବାର ଚାପକୁ ସମ୍ମୁଖୀନ କରିପାରିଲେ ନାହିଁ, ହୁଏତ ଲୋକମାନଙ୍କର ଜଞ୍ଜାଳକୁ ସମ୍ମୁଖୀନ କରିପାରିଲେ, ଲୋକମାନଙ୍କ ତାତ୍ସଲ୍ୟ ଭାବକୁ କ'ଣ ଡରିଯାଇ ସେମାନେ କ'ଣ କଲେ, ଚାରିଜଣ ମିଶି ଜଙ୍ଗଲକୁ ଚାଲିଲେ। ଭାବିଲେ ଜଙ୍ଗଲକୁ ଯିବା, ତପସ୍ୟା କରିବା ଏବଂ ଭଗବାନଙ୍କଠୁ କିଛି ବର ଲାଭ କରିବା। ତ ଧ୍ୟାନ ଦିଅନ୍ତୁ, ଗମ୍ଭୀର का बात है। ଚାରିଜଣ ମିଶି ଯାଇ ଯାଇ ଘଞ୍ଚ ଜଙ୍ଗଲକୁ ଗଲେ। ଆଜିକାଲି ତ ଜଙ୍ଗଲ ନାହିଁ। ଆଉ ଯଦି କେତେ ବର୍ଷ ପରେ ପଚାରିବ ପିଲାମାନଙ୍କୁ, ପିଲେ, ଦେଖିଛ କି ତୁମେ ଦ୍ରୁମ? ପିଲାମାନେ ଦେଖାଇବେ ଗୋଟେ ଗ୍ଲୁମ, କାହିଁ ଗୋଟେ ଘାସକୁ ଦେଖେଇ କହିବେ ଇଏ ହେଉଛି ଦ୍ରୁମ। ବର୍ତ୍ତମାନ ଜଙ୍ଗଲ ଯେଭଳି ଭାବରେ ସଫା କରିବାର ଏକ ଅଭିନବ ପ୍ରୟାସ, ଅଭିନବ ଚିନ୍ତା, ବିଭିନ୍ନ ଉପାୟ କରି ଜଙ୍ଗଲକୁ ସର୍ବନାଶ କରିବା ରାସ୍ତାରେ ଆମେ ଆଜି ପହଞ୍ଚିଛେ। ତାହେଲେ ଧ୍ୟାନ ଦିଅନ୍ତୁ, ଚାରିଜଣ ବସିଲେ, ସମ୍ମୁଖୀନ ହେଇ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ହେଇ ବସିଲେ। ବସି ପ୍ରଥମ ବ୍ୟକ୍ତି ଯୁବକଟା ଜଣ କହିଲା, ମୁଁ ଯଦି ସାଧନାରେ ସିଦ୍ଧି ଲାଭ କରିବି, ତାହେଲେ ଭଗବାନଙ୍କୁ କହିବି ମୋ ଦେହଟା କେମିତି ସୁସ୍ଥ ରଖ। କାହିଁକି? ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। କହିଲେ ଆପେ ବଞ୍ଚିଲେ ବାପାର ନା। ତେଣୁ ପ୍ରଥମେ ମୁଁ ଚାହିଁବି, ହେ ପ୍ରଭୁ, ଯଦି ମୋତେ କିଛି କୃପା କରିବ, କରୁଣା କରିବ, ଅନୁକମ୍ପା କରିବ, ଦୟା କରିବ, ଆଶୀର୍ବାଦ କରିବ, ମୋ ଦେହଟା କ'ଣ କରିଥାଅ, ଭଲ ରଖିଥାଅ। ଶରୀର ସିନା ଭଲ ଥିଲେ ସିନା ମୁଁ କ'ଣ କରିବି, ଭଗବାନଙ୍କୁ ଜାଣିବି, କ'ଣ କରିବି। ଆଜିକାଲି ବହୁତ ଲୋକ ପଚାରିବେ, ଆଜ୍ଞା କ'ଣ ଭଲ, କ'ଣ କରିବି, ଦେହଟା ଭଲ ନାହିଁ ମୋର, ମନଟା ଭଲ ନାହିଁ, ଆଣ୍ଠୁଟା ଭଲ ନାହିଁ, ପିଠୁଟା ଭଲ ନାହିଁ, ଥାଇରଏଡ଼ ହେଇଗଲା, ଗ୍ୟାଷ୍ଟ୍ରିକ୍ ହେଇଗଲା, ବ୍ଲଡ଼ ପ୍ରେସର ହେଇଗଲା, ଡାଇବେଟିସ୍ ହେଇଗଲା। ତେଣୁକରି ପ୍ରଥମ ଯୁବକ ନା, ପ୍ରଭୁ ଯଦି ମୋତେ କିଛି ବର ଦେବେ, ତାହେଲେ ମୋର ଶରୀର ଭଲ ରଖ ବୋଲି ବର ମାଗିବି। ପ୍ରଥମ ଜଣ ଯୁବକ ଜଣର କଥା ସରୁ ସରୁ ଦ୍ୱିତୀୟ ଯୁବକ ଜଣ କହିଲା, ମୁଁ କ'ଣ କରିବି, ଯଦି ଭଗବାନ ମୋ ଉପରେ ପ୍ରସନ୍ନ ହେବେ, ମୁଁ ତାଙ୍କୁ ବର ମାଗିବି। କ'ଣ? ଯାବତ ନ ପୁରେ ଉଦର ତାବତ ଜ୍ଞାନ କାହିଁ ତାର। କହିଲା, पहले राशन फिर भाषण, राशन नहीं मिलेगा तो भाषण नहीं चलेगा। କହିଲେ ପ୍ରଭୁ, ଯଦି ମୋ ଉପରେ ଟିକେ କୃପା କରିବ, କରୁଣା କରିବ, ଅନୁକମ୍ପା କରିବ, ଦୟା କରିବ, ମୋତେ କିଛି ଭଲ ଭୋଜନର ବ୍ୟବସ୍ଥା କରିବ, ଯେମିତି ମୁଁ ଯେଉଁଠିକି ଗଲେ, ଯେଉଁଠି ବସିଲେ କ'ଣ କରିବି, ଭଲ ଭାବରେ ଗଣ୍ଡେ ମୁଠେ ଖାଇବି। ଖାଇଲା ପରେ ଉଦରଟା ଟିକେ ଶାନ୍ତି କଲା ପରେ ସୋଦର କଥା ବିଚାର କରିବି। ମୁଁ ନିଜେ ଖାଇଲା ପରେ ଅନ୍ୟ କଥା ମୁଁ ବିଚାର କରିବି। ତେଣୁ ଆପଣ ମୋ ଉପରେ କୃପା କରିବେ, ମୋର ଟିକେ ଖାଇବା ପିଇବା ବ୍ୟବସ୍ଥାଟା ଟିକେ କରିବେ। ଏ ଦୁଇ ନମ୍ବର ଯୁବକର କଥା ସରୁ ସରୁ ତିନି ଜଣ ଯୁବକ ଜଣ କହିଲା, ମୋର ଯଦି ସିଦ୍ଧି ହେବ, ତାହେଲେ ଭଗବାନ ମୁଁ କ'ଣ କରିବି, ମୋର ଟିକେ ବଳ, ଟିକେ ଶକ୍ତି ସାମର୍ଥ୍ୟ ମାଗିବି। କାହିଁକି? Coward die several times before their death comes. କହିଲା, ଭୟାଳୁ ମରିବା ଆଗରୁ 100 ଥର, 1000 ଥର, ଲକ୍ଷ ଥର ମରିଥାଏ। କହିଲେ ପ୍ରଭୁ, ଯଦି ମୋତେ କିଛି କୃପା କରିବ, ଆଶୀର୍ବାଦ କରିବ, ବରଦାନ କରିବ, ତାହେଲେ ମୋତେ ଟିକେ ସୁଦୃଢ଼, ସୁଠାମ, ଶକ୍ତିଶାଳୀ କରିଦିଅ, ଯାହାଫଳରେ ମୋ ପଛରେ ସବୁ ରହିବେ, ମୁଁ ଚାହିଁଦେଲେ ସମସ୍ତେ ଥରିଯିବେ। ତେଣୁକରି ସମସ୍ତେ ମୋର ଅଧୀନ ରହି, ମୋର ଚାରି ବାହୁ ଠିକ୍ ଥିବ, ମୋ ଶରୀର ଠିକ୍ ଥିବ ଏବଂ ମୋର ବଳ ବପୁ ଠିକ୍ ଥିବ। ଚତୁର୍ଥ ନମ୍ବର ବ୍ୟକ୍ତି ଜଣ କହିଲେ, ସେ ଯୁବକର, ତୃତୀୟ ନମ୍ବର ଯୁବକର କଥା ସରୁ ସରୁ କହିଲେ, ଯଦି ଭଗବାନ ମୋତେ କୃପା କରିବେ, ତାହେଲେ ମୁଁ ବର କ'ଣ ମାଗିବି? ଅରଧନ ଧର ମନ କାମ ରଚି ଗତି ନ ଚହ ନିର୍ବାନ, ଜନମ ଜନମ ରତି ରାମ ପଦ, ଜନମ ଜନମ ରତି ରାମ ପଦ, ୟହ ବରଦାନ ନାନ। କହିଲେ ମୋର ଅର୍ଥ ଦରକାର ନାହିଁ, ମୋର ଧର୍ମ ଦରକାର ନାହିଁ, ମୋର ମୋକ୍ଷ ଦରକାର ନାହିଁ, ମୋର ନିର୍ବାଣ ଦରକାର ନାହିଁ, ମୋର ସବିକଳ୍ପ ଆଉ ନିର୍ବିକଳ୍ପ ସମାଧି ଦରକାର ନାହିଁ। କ'ଣ? ଜୀବକୁ ଶିବରେ, ମାନବକୁ ମାଧବରେ, ଆତ୍ମାକୁ ପରମତନରେ, ବିହୁ ପଦାରବିନ୍ଦରେ କୈବଲ୍ୟ ମୁକ୍ତର ଚରମ ସୀମାରେ ପହଞ୍ଚିବା ପାଇଁ ଯଦି ମୋର ମାର୍ଗଟା କୁସୁମିତ କରିଦେବ, ତାହେଲେ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯୋଉଠି ଗଲେ ଜୀବ ଆଉ ଜନ୍ମ ମରଣ ରୂପ ଚକ୍ରରେ ପଡ଼େ ନାହିଁ, ମୁଁ ସେଇ ଜାଗାରେ ପହଞ୍ଚିବି। ଅର୍ଥାତ୍ ମୋର ଏ ପାର୍ଥିବ ଅର୍ଥ ଦରକାର ନାହିଁ, ଧନ ଦରକାର ନାହିଁ, ଖାଦ୍ୟ ଦରକାର ନାହିଁ, ଶରୀର ଭଲ ଦରକାର ନାହିଁ, ଏବଂ କିଛି ହେଲେ ମୋର ଦରକାର ନାହିଁ। କେବଳ ମାତ୍ର ଏତିକି ମାତ୍ର ଦରକାର, ପ୍ରଭୁଙ୍କର କୃପା ହେବ। ଆଉ ଯେତେବେଳେ କ'ଣ ହେବ, ମୋର ଏଇ ବିଶ୍ୱାସ ନଥିବା ନିଶ୍ୱାସଟା ଦେହରୁ ନିର୍ଗତ ହୋଇଯିବ, ମୁଁ ସେଇ ଭଗବାନଙ୍କର ଶିବ ଛଲାଞ୍ଚନ ଚିହ୍ନ ଭିତରେ ଲୀନ ହେବି। ଏ ଚାରିଜଣ ଯୁବକର କଥା ଶୁଣୁଥିଲେ ଜଙ୍ଗଲ ଭିତରେ ଜଣେ ସାଧୁ। ସାଧୁ ମହାତ୍ମା କ'ଣ କଲେ? ଆସିଗଲେ, ବୋଲେ ହଏ, ତୁମେ ତ ଲାଞ୍ଜି ମାଡ଼ିନ, ତୁମେ ତ ସାଧନା ପଥରେ ଯାଇନ, ହଁ, ସାଧନା କ'ଣ ଜାଣିନ, ତପସ୍ୟା କ'ଣ ଜାଣିନ, ଭଗବାନଙ୍କୁ ଆରାଧନା କେମିତି କରିବା ଜାଣିନ, ତ ତମେ କ'ଣ କରୁଛ? ପ୍ରଥମେ କହିଲ ବର କ'ଣ ଲାଭ ଚିନ୍ତା କରୁଛ। ତେଣୁ ତୁମମାନଙ୍କ ମନରେ ବିକାର ପ୍ରଥମେ ପ୍ରବେଶ ହେଇଯାଇଛି। ମନ ଭିତରୁ ଯେତେ ଦିନ ପର୍ଯ୍ୟନ୍ତ ବିକାର ଦୂରୀଭୂତ ହେଇନାହିଁ, ମନ ଭିତରୁ ଯେତେ ଦିନ ପର୍ଯ୍ୟନ୍ତ ସକାମ ଦୂରୀଭୂତ ହେଇନାହିଁ, ତୁମେ କ'ଣ କରିବ? ପରମ ପୁରୁଷ ଚିନ୍ତାମଣି ଭଗବାନଙ୍କୁ ପାଇପାରିବ ନାହିଁ। ତେଣୁ ମନ ଭିତରେ ତୁମେମାନେ ଗୋଟିଏ ଭାବ ରଖିବ, ପ୍ରଭୁ ତୋ ଇଚ୍ଛା ପୂର୍ଣ୍ଣ ହଉ, ମୋ ଇଚ୍ଛା ପୂର୍ଣ୍ଣ ହଉ ନ କହି ତୋ ଇଚ୍ଛା ପୂର୍ଣ୍ଣ ହଉ କହିଲେ କ'ଣ ହବ? ଯେମିତି ଆମେ ଗୋଟିଏ ଦୁଇଟା ରସଗୋଲା ପାଇବା ପାଇଁ ଚାହୁଁଛେ, ଭଗବାନ ହେଉଛନ୍ତି ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସିଏ ହେଉଛନ୍ତି ହଣ୍ଡା ହଣ୍ଡା ରସଗୋଲାର କେନ୍ଦ୍ରବିନ୍ଦୁ। ତେଣୁ ଚାହିଁଲେ ସେ ହଣ୍ଡା ହଣ୍ଡା ରସଗୋଲା ଦେବେ, ଚାହିଁଲେ ସେ ଅମାପ ସମ୍ପତ୍ତି ଦେଇଦେବେ, ଚାହିଁଲେ ସେ ବିଶ୍ୱର ଅଧିପତି କରିଦେବେ। ତେଣୁ ଏ ସମସ୍ତ ଚିନ୍ତାକୁ ତୁମେ ମନ ଭିତରେ ରଖି ନିଷ୍କାମ ଭାବରେ ଯଦି ଭଗବାନଙ୍କୁ ତୁମେ ଡାକିବ, ତାହେଲେ ତୁମର ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ପୂର୍ଣ୍ଣାଙ୍ଗ ଫଳପ୍ରସୂ ଯଥାର୍ଥ ହେବ।
ଜୟ ହଉ।